ଓଁ ନମୋ ଭଗବତେ ବାସୁଦେବାୟ। 2024 ମସିହା ବିଛା ରାଶିର ସମସ୍ତ ବ୍ୟକ୍ତିଙ୍କର ମଙ୍ଗଳ କାମନା। ସେମାନେ ତାଙ୍କର ଜୀବନ ମଧୁମୟ ହେଉ, ସୁଖ ସମୃଦ୍ଧି ହେଉ, ପରିବାର ସମସ୍ତଙ୍କର ମଙ୍ଗଳ ହେଉ, ଦେଶର ମଧ୍ୟ ମଙ୍ଗଳ ହେଉ। ଆଜି ଆମେ 2024 ମାସରେ ବିଛା ରାଶି ଉପରେ ଟିକେ ଆଲୋକପାତ କରିବା। ବିଛା ରାଶିର ଅଧିପତି ସ୍ୱୟଂ ମଙ୍ଗଳ। ବିଛା ରାଶିର ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀ। ବିଛା ରାଶି ହେଉଛି ଜାତିରେ ବ୍ରାହ୍ମଣ ବର୍ଣ୍ଣ, ଜଳ ରାଶି, ଜଳତତ୍ତ୍ୱର ରାଶି। ବିଛା ରାଶିର ବର୍ତ୍ତମାନ ରବି ଗ୍ରହ ଜନ୍ମସ୍ଥାନରେ ରହୁଛନ୍ତି, ବୁଧ ଗ୍ରହ ମଧ୍ୟ ଜନ୍ମସ୍ଥାନରେ ରହୁଛନ୍ତି। ଜନ୍ମରାଶିରେ ରବି ଏତେ ଭଲ ନୁହନ୍ତି, ଉଦ୍ବେଗ, ଭୟ, ହାନି, ପୀଡ଼ା ମଧ୍ୟ ସୃଷ୍ଟି ହେବ। ଆପଣମାନଙ୍କର ମଙ୍ଗଳ ଗ୍ରହ ମଧ୍ୟ ଭଲ ନାହାନ୍ତି, ମଙ୍ଗଳ ଗ୍ରହ ମଧ୍ୟ ଜନ୍ମରେ ରହୁଛନ୍ତି। ମଙ୍ଗଳ ଗ୍ରହ ମଧ୍ୟ ନାନା ପ୍ରକାର କ୍ଷତ ବିକ୍ଷତି ସୃଷ୍ଟି କରିବ। ମଙ୍ଗଳ ମଧ୍ୟ ହାନି, ବହୁତ ଭୟାଳୁ। ବିଛା ରାଶି ବ୍ୟକ୍ତି ବହୁତ ଭୟାଳୁ, ସବୁବେଳେ ଭୟ ସୃଷ୍ଟି ହେବ, ଛୋଟ ଛୋଟ କଥାରେ ଭୟ। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କର ଶୁଭକାରକ ନୁହନ୍ତି। ବୁଧ ଜନ୍ମରେ ଅଛନ୍ତି, ଅବଶ୍ୟ ବୁଧ ଜନ୍ମରେ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ବୃହସ୍ପତି ମଧ୍ୟ ଏତେ ଭଲ ନାହାନ୍ତି, ଷଷ୍ଠ ବୃହସ୍ପତି, ଷଷ୍ଠରେ ନାନା ପ୍ରକାର ରୋଗ, ଷଷ୍ଠରେ ନାନା ପ୍ରକାର ପୀଡ଼ା, ଷଷ୍ଠରେ ନାନା ପ୍ରକାର ଶତ୍ରୁତା, ଷଷ୍ଠରେ ନାନା ପ୍ରକାର ଅଶାନ୍ତି, ପାରିବାରିକ ଅଶାନ୍ତି। ତେଣୁ ଶନି ବୃହସ୍ପତି ଗ୍ରହ ମଧ୍ୟ ଭଲରେ ନାହାନ୍ତି। ଶନିଶ୍ଚର ଗ୍ରହ ମଧ୍ୟ ଏତେ ଶୁଭରେ ନାହାନ୍ତି। ଶନିଶ୍ଚର ଗ୍ରହ ଅଛନ୍ତି ଆପଣଙ୍କ ଚତୁର୍ଥରେ। ଚତୁର୍ଥରେ ମଧ୍ୟ ନାନା ଗୃହାଦି ବ୍ୟାପାର ଉପରେ ବହୁତ କଷ୍ଟ, ବ୍ୟବସାୟ ଉପରେ ମଧ୍ୟ ପରିଶ୍ରମ ଜୋର କରିବେ, ଆପଣ ଫଳ କମ୍ ପାଇବେ। ପ୍ରାୟ ବନ୍ଧୁ ପ୍ରିୟତା ରହିବନି, ବନ୍ଧୁ ଅଶାନ୍ତି ବି ରହିବ। ନାନା ପ୍ରକାର ଜମି ଜମା ସମ୍ବନ୍ଧୀୟ ଅସୁବିଧା ମଧ୍ୟ ମଝିରେ ମଝିରେ ଆପଣଙ୍କର ସୃଷ୍ଟି ହେବ। ବହୁତ ଆପଣଙ୍କ ଧନ ଉପରେ ଅନେକ ଲୋକଙ୍କର ଦୃଷ୍ଟି ମଧ୍ୟ ରହିବ। ରାହୁ ପ୍ରାୟ ଏତେ ଭଲ ବି ନାହାନ୍ତି, ରାହୁ ପଞ୍ଚମରେ ଅଛନ୍ତି। ତେଣୁ ଏ ବର୍ଷ ଯେଉଁ ପିଲାମାନଙ୍କର, ପୁଅ ଝିଅମାନଙ୍କର ମଧ୍ୟ ମଝିରେ ମଝିରେ ବିଦ୍ୟାରେ ସେମାନଙ୍କର ହାନି ହେବ। ସେମାନେ ତାଙ୍କର ଫାଇନାଲ୍ ବେଳକୁ ମଧ୍ୟ ଗୋଟେ ଅସୁବିଧାରେ ପଡ଼ିବେ, ଜୋର ପରିଶ୍ରମ କରିବେ, ଫଳ କମ୍ ପାଇବେ। ତେଣୁ ଆପଣଙ୍କର ଏ ବର୍ଷ ବର୍ଷ ସାରା କେତୁ ଗ୍ରହ ଭଲ ରହିବ। ଯେଉଁ କେତୁ ଗ୍ରହ ଏକାଦଶରେ ଅଛନ୍ତି, କେତୁ ଗ୍ରହ ଆପଣଙ୍କୁ ଯଶ ଲାଭ କରାଇବ, ପ୍ରତିଷ୍ଠା ଲାଭ କରାଇବ। କେତୁ ଗ୍ରହ ଆପଣଙ୍କୁ ମଧ୍ୟ ଆୟ ଲାଭ କରାଇବ। ପାରିବାରିକ ପକ୍ଷରେ ଯେହେତୁ ଶନି ଆପଣଙ୍କର ଚତୁର୍ଥରେ ଅଛନ୍ତି, ତେଣୁ ପରିବାର ପକ୍ଷରେ ଜଞ୍ଜାଳ ବହୁତ ସୃଷ୍ଟି ହେବ। ଆପଣଙ୍କର ଯାନବାହନ ସଂକ୍ରାନ୍ତୀୟ ମଧ୍ୟ ଅସୁବିଧା ବି ସୃଷ୍ଟି ହେବ। ପ୍ରାୟ କଫାଧିକ୍ୟତା ସୃଷ୍ଟି ହେବ। ଗୁପ୍ତ ଦେଶରେ ଗୁପ୍ତାଙ୍ଗରେ ପୀଡ଼ା ଏସବୁ ସୃଷ୍ଟି ହେବ। ବିଛା ରାଶିର ପ୍ରାୟ ସମୟ ଚର୍ମାଦି ରୋଗ ମଧ୍ୟ ସୃଷ୍ଟି ହେବ। ବ୍ଲଡ଼ ଜନିତ ପୀଡ଼ା ମଧ୍ୟ ସୃଷ୍ଟି ହେବ। ସ୍ତ୍ରୀ ଲୋକମାନଙ୍କର ପ୍ରଦରାଦି ପୀଡ଼ା, ପ୍ରମେହ ରୋଗ, ବିଭିନ୍ନ ପ୍ରକାର ଶୋଥାଦି ରୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ସେଥିଲାଗି ବୃହସ୍ପତିଙ୍କର ମଧ୍ୟ ପ୍ରତିକାର କରଣୀୟ। ଯେଉଁମାନଙ୍କର ଯେଉଁ ପିଲାମାନେ ବିଦ୍ୟା ଶିକ୍ଷା କରୁଛନ୍ତି, ସେମାନେ ପ୍ରାୟ ଚିକିତ୍ସା ବିଦ୍ୟାରେ ମଧ୍ୟ ଅଗ୍ରଗତି କରିପାରିବେ। ଏଗ୍ରିକଲଚର କୃଷି ବିଦ୍ୟାରେ ମଧ୍ୟ ସେମାନେ କୃଷି ବିଦ୍ୟାରେ ମଧ୍ୟ ଅଗ୍ରଗତି କରିପାରିବେ। ସେନାବାହିନୀରେ ମଧ୍ୟ ସେମାନେ ଅଗ୍ରଗତି କରିପାରିବେ। ପ୍ରଶାସନିକ ବିଦ୍ୟାରେ ମଧ୍ୟ ପିଲାମାନେ ଆଗେ ଯେଉଁମାନେ ପ୍ରଶାସନିକ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ପ୍ରଶାସନିକ ବିଦ୍ୟାରେ ମଧ୍ୟ ଆଗ୍ରହୀ ହେବେ। ପ୍ରାୟ ସୈନ୍ୟ ବିଭାଗୀୟ ଚାକିରି ପ୍ରାପ୍ତି ଯେଉଁମାନେ ବିଛା ରାଶି ଏ ବର୍ଷ ଅଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି ପାଇପାରୁନାହାନ୍ତି, ଏ ବର୍ଷ ସୈନ୍ୟ ବିଭାଗ ଚାକିରି ମଧ୍ୟ ହୋଇପାରିବ। ଆଉ କୃଷିରୁ ବହୁତ ଉନ୍ନତି କରିବେ। କୃଷି କୌଣସି ଫାର୍ମ କରନ୍ତୁ, ବିଛା ରାଶି ବହୁତ ଭଲ ଫଳ ମିଳିବ। ଆପଣ ଗୋ, ମେଷ, ମହିଷ, ଛେଳି ଏଇଭଳି ସବୁ ଯଦି ଫାର୍ମ କରିବେ, ଫାର୍ମର ମଧ୍ୟ ଶୁଭ ଫଳ ଆପଣ ପାଇବେ। ବିଛା ମାସରେ ବିଛା ରାଶିର ଆପଣଙ୍କର ମକର ମାସ ବହୁତ ଭଲରେ ଯିବ। ଜାନୁଆରୀ 14ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଶୁଭ ଫଳ ଅଛି। ଫେବୃଆରୀ 14ରୁ ମାର୍ଚ୍ଚ 14 ମଧ୍ୟ ମଧ୍ୟମ ଫଳ। ଅପ୍ରେଲ 14 ପର୍ଯ୍ୟନ୍ତ ମଧ୍ୟ ମଧ୍ୟମ ଫଳ। ଅପ୍ରେଲ 14ରୁ ଆପଣଙ୍କର ମେ 14 ବହୁତ ଶୁଭ ଫଳ ଅଛି। ମେ 14ରୁ ଜୁନ୍ 14 ମଧ୍ୟମ ଫଳ। ଜୁନ୍ 14ରୁ ଜୁଲାଇ 14 ମଧ୍ୟ ମଧ୍ୟମ ଫଳ। ଜୁଲାଇ 14ରୁ ଆପଣଙ୍କର ଅଗଷ୍ଟ ପର୍ଯ୍ୟନ୍ତ ଗୋଟେ ଭଲ ଫଳ ଅଛି। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟ ପର୍ଯ୍ୟନ୍ତ ଭଲ ଫଳ ଅଛି। ଆପଣଙ୍କର ମେ ମାସରୁ ବର୍ତ୍ତମାନ ବିଛା ରାଶିର 6 ମାସ ପର୍ଯ୍ୟନ୍ତ ଆମର ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିବ, ବିଭିନ୍ନ ପ୍ରକାର କଷ୍ଟ ସୃଷ୍ଟି ହେବ। କିନ୍ତୁ ମେ ମାସରୁ ଆପଣଙ୍କର ସାରା ବର୍ଷ ଭଲ ରହିବ। ପିଲାମାନେ ଯେଉଁ ବିଦ୍ୟାର୍ଥୀମାନେ ଭଲ ବିଦ୍ୟାରେ ସେମାନେ ଅଗ୍ରଗଣୀ କରିପାରିବେ। ଦୂର ଯାତ୍ରା ବି ହେବ, ପ୍ରାୟ ଦକ୍ଷିଣାଞ୍ଚଳରେ ସେମାନେ ପଢ଼ିବେ। ପ୍ରାୟ ଦେଖିବେ ମେ 14 ପରେ ବିଛା ରାଶି ବ୍ୟକ୍ତିମାନଙ୍କର ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ବି ଅଛି। ଯେଉଁମାନଙ୍କର ବାହାଘର ହେଇପାରୁନି, ଯେଉଁ ପିଲାମାନଙ୍କର ଅପ୍ରେଲ 14 ପରେ ବାହାଘର ମଧ୍ୟ ହେଇଯିବ। ବିବାହ ଯୋଗ ଦକ୍ଷିଣ ପୂର୍ବ କୋଣ ଅଥବା ପଶ୍ଚିମରେ ହେବ। ଯେଉଁ ଝିଅମାନଙ୍କର ମଧ୍ୟ ବାହାଘର ହେଇପାରୁନି, ପ୍ରାୟ ନୂଆ ପାଞ୍ଜିରେ ସେମାନଙ୍କର ନିଶ୍ଚିତ ବାହାଘର ହେବ। କିନ୍ତୁ ମୋଟାମୋଟି ପକ୍ଷରେ ଏହି ବର୍ଷ ବିଛା ରାଶିର ଏତେ ଶୁଭ ଫଳ ନାହିଁ। ପ୍ରାୟ ନୂଆ ବର୍ଷ ଯେଉଁ ପଡ଼ିବ, ଅପ୍ରେଲ 14 ପରେ ଯେଉଁ ବର୍ଷ ପଡ଼ିବ, ଏହି ବର୍ଷ ବହୁତ ଶୁଭ ଫଳ ଆସିବ। ଆଉ ବିଶେଷତଃ ଆପଣଙ୍କର ବୃହସ୍ପତି କରିବା ପାଇଁ, ବୃହସ୍ପତିଙ୍କ ପାଇଁ ଆପଣ ଚାହିଁଲେ ୟେଲୋ ସଫାରି ଧାରଣ କରନ୍ତୁ, ଉଗ୍ରତାରା ମନ୍ଦିର ଦର୍ଶନ କରନ୍ତୁ। ଆପଣ ବ୍ରାହ୍ମଣ ଝାଟିଆ ଚେରକୁ ମଧ୍ୟ ଧାରଣ କରିପାରନ୍ତି। ବୃହସ୍ପତିଙ୍କ ପାଇଁ ଆପଣ ପୀତ ବସ୍ତ୍ର, ସୁବର୍ଣ୍ଣ, 16 ଗୋଟି ହଳଦିଆ ଫୁଲ ବ୍ରାହ୍ମଣକୁ ମଧ୍ୟ ଦାନ କରନ୍ତୁ, ଶୁଭ ଫଳ ମଧ୍ୟ ପାଇବେ। ଆଉ ଯଦି ଆପଣ ଧାରଣ କରି ନ ପାରନ୍ତି, ୟେଲୋ ସଫାରି ଧାରଣ କରି ନ ପାରନ୍ତି, ମଙ୍ଗଳ ଗ୍ରହଙ୍କର ଯେଉଁ ଅଛି ଅନନ୍ତ ମୂଳ, ଆପଣ ଅନନ୍ତ ମୂଳ ମଧ୍ୟ ଧାରଣ କରିପାରିବେ। ଅନନ୍ତ ମୂଳ ଧାରଣ ମଧ୍ୟ ବହୁତ ଶୁଭ ଫଳ ଆସିବ। ରାହୁ ପ୍ରାୟ ଖରାପ ଅଛନ୍ତି ପଞ୍ଚମରେ। ରାହୁଙ୍କ ପାଇଁ ଆପଣ ଷଡ଼ଙ୍ଗ ରୁଦ୍ରାଭିଷେକ କରନ୍ତୁ। ରାହୁଙ୍କ ପାଇଁ ଯଦି ପାରିବେ ମଙ୍ଗଳବାର ଚଣ୍ଡାଳ ଭୋଜନ ଦିଅନ୍ତୁ। ପ୍ରାୟ ଶତ୍ରୁ ବହୁତ ବଢ଼ିବେ ବିଛା ରାଶିର ଏ ବର୍ଷ। ତେଣୁ ଶତ୍ରୁ ଦମନ ପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରନ୍ତୁ, ବଗଳାମୁଖୀଙ୍କର ଜପ ମଧ୍ୟ କରନ୍ତୁ। ହ୍ରିଂ ବଗଳାମୁଖୀ, ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାସ୍ତମକ ସ୍ତମ୍ଭ ଜିହ୍ୱାଂ କ୍ଳୟ କ୍ଳୟ ବୁଦ୍ଧିନାଶ ନାଶ ହୁଁ ଫଟ ସ୍ୱାହା, ଏ ମନ୍ତ୍ରକୁ ମଧ୍ୟ ଏକ ମାଳା ଜପ କରନ୍ତୁ। ନହେଲେ ଓଁ ଭୌ ଭୌମାୟ ନମଃ, ମଙ୍ଗଳ ମହାଗ୍ରହଙ୍କର ଯେଉଁ ମନ୍ତ୍ର ଅଛି ଓଁ ଭୌ ଭୌମାୟ ନମଃ, ଏ ମନ୍ତ୍ରକୁ ପ୍ରତିଦିନ ଏକ ମାଳା ଜପ କରନ୍ତୁ ଯେଉଁମାନଙ୍କର ବିଚାର ଅଛି। ନହେଲେ ଓଁ ଅଙ୍ଗାରକାୟ ନମଃ, ଅଙ୍ଗାରକାୟ ନମଃ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଏଥିରେ ବହୁତ ଶୁଭ ଫଳ ମିଳିବ। ରାଶି ତିନି ଭାଗରେ ବିଭକ୍ତ। ଏକ ବିଶାଖା ବିଛା, ଯେଉଁମାନଙ୍କର ବିଶାଖା ବିଛା ପାହ ବୃକ୍ଷ ଆପଣ ପୂଜନ କରିପାରିବେ, ପାହ ବୃକ୍ଷ। ଆଉ ଯେଉଁମାନଙ୍କର ଅନୁରାଧା ବିଛା ସେମାନେ ବଉଳ ବୃକ୍ଷକୁ ମଧ୍ୟ ଦର୍ଶନ କରିବେ। ବଉଳ ବୃକ୍ଷ ଲଗାଇଲେ ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା ଦେବଦାରୁ ବୃକ୍ଷ ଲଗାଇବେ। ଦେଖିବେ ଦେବଦାରୁ ବୃକ୍ଷକୁ ଲଗାନ୍ତୁ, ଦେବଦାରୁ ବୃକ୍ଷ ପୂଜନ କରନ୍ତୁ ଜ୍ୟେଷ୍ଠା ବିଛା। ଯେଉଁମାନଙ୍କର ନ ଜ ଜି ଜୁ ଏଇଭଳି ନାଁ ଆସୁଥିବ, ଅବର୍ଗ ଜ, ଅବର୍ଗ ଜି, ଅବର୍ଗ ଜୁ, ଏଥିରେ ମଧ୍ୟ ସେମାନେ ଦେବଦାରୁ ଗଛକୁ ଆପଣ ଲଗାନ୍ତୁ। ଜୀବନ କାଳ ଭିତରେ ଗୋଟେ ଯୋଡ଼େ ପାଞ୍ଚଟା ଦେବଦାରୁ ବୃକ୍ଷ ଲଗାନ୍ତୁ, ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଅନୁରାଧା ବୃକ୍ଷ, ଅନୁରାଧା ନକ୍ଷତ୍ର ଅଛି, ନ ନି ନୁ ନେ ଅନୁରାଧା ନକ୍ଷତ୍ର ଅଛି, ଅନୁରାଧା ନକ୍ଷତ୍ର ବ୍ୟକ୍ତିମାନେ ଦେବଦ ଲଗାନ୍ତୁ, ଆପଣ ବଉଳ ଗଛ ଲଗାନ୍ତୁ, ବହୁତ ଶୁଭ ଫଳ ମିଳିବ। ଆଉ ଯେଉଁମାନଙ୍କର ବିଶାଖା ବିଛା ଅଛି, ପାହ ବୃକ୍ଷ ବୋଲି ଏକ ବୃକ୍ଷ ଅଛି, ସେ ବୃକ୍ଷକୁ ମଧ୍ୟ ଆପଣ ଲଗାନ୍ତୁ, ବହୁତ ଶୁଭ ଫଳ ମିଳିବ। ଆଉ ବିଛା ରାଶିଙ୍କ ପାଇଁ ଆପଣ ରତ୍ନ ଲଗାଇ ପାରନ୍ତି, ଅଙ୍ଗା ଯେ ରେଡ଼୍ କୋରାଲ ତାକୁ ମଧ୍ୟ ଆପଣ ଲଗାଇ ପାରନ୍ତି। ଆଉ ଭୌମ ବାହାଘର ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ତେଣୁ ଏ ବର୍ଷ ପ୍ରାୟ ଅଧା ସମୟ ଶୁଭ ଫଳ ଅଛି, ଅଧା ସମୟ ଆପଣଙ୍କର ବହୁତ ଅପ୍ ଡାଉନ୍ ମଧ୍ୟ କଟିବ।